ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଶିଶୁ ସୁରକ୍ଷା ବିଭାଗ ତରଫରୁ ଆଉ ଗୋଟେ ନିଯୁକ୍ତି ରହୁଛି, ଯାହାକି କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ। ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ଜବ୍ ରହୁଛି। ଡିଟେଲ୍ସ ଦେଖିବା। ଦେଖନ୍ତୁ, ନୋଟିଫିକେସନ୍ଟି ରହୁଛି, ଯାହାକି ଦେଖିପାରୁଥିବେ, Observation Home and Special Home, Kalahandi district ତରଫରୁ। ତାର ଦେଖୁଛନ୍ତି ଅଫିସିଆଲ ନୋଟିଫିକେସନ୍ଟି, ଡାଉନଲୋଡ଼ କରିପାରିବେ ଡିଷ୍ଟ୍ରିକ୍ଟର ୱେବସାଇଟ୍ରେ, ନହେଲେ ଆମ ଟେଲିଗ୍ରାମ ଗ୍ରୁପକୁ ଆସନ୍ତୁ, ସେଇଠୁ ମଧ୍ୟ ପାଇପାରିବେ। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଭେରିୟସ୍ ଟାଇପ୍ର ପୋଷ୍ଟ ରହୁଛି। ତ ଆପ୍ଲାଏ କରିପାରିବେ ଅଫଲାଇନ୍ରେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ରହୁଛି 4/5/2022। 4/5 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଓକେ, ଆଡ୍ରେସ୍ ଦେଖିନିଅନ୍ତୁ। ତ ଏଇଠି ଦେଖିପାରୁଥିବେ, Office of the District Child Protection Unit, back side of SP office at ରହୁଛି, ପରଦେଶୀପଡ଼ା ରହୁଛି, ପୋଷ୍ଟ PS ରହୁଛି ଭବାନୀପାଟଣା, ଡିଷ୍ଟ୍ରିକ୍ଟ ରହୁଛି କଳାହାଣ୍ଡି, ପିନ୍ ରହୁଛି 766001। ଏ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି। ଠିକ୍ ଅଛି। ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ, ଆପଣଙ୍କୁ ଲେଖିବା ପାଇଁ ପଡ଼ିବ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଠିକ୍ ଅଛି। 4/5/2022 ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ଡେଟ୍ ପୂର୍ବରୁ ଆପ୍ଲାଏ କରିବାର ଅଛି। ତ ଏଇଠି ଭେରିୟସ୍ ଟାଇପ୍ର ପୋଷ୍ଟ ଅଛି। ତ ଡିଟେଲ୍ସ ଆଲୋଚନା କରିବା, କେଉଁ କେଉଁ ପୋଷ୍ଟ ରହୁଛି। ଠିକ୍ ଅଛି। ଏଲିଜିବିଲିଟି କ୍ରାଇଟେରିଆ କ'ଣ କେମିତି ରହୁଛି। ଓକେ, ଦେଖନ୍ତୁ, ତ ଏଠି ଦେଖିପାରୁଥିବେ, ୱେଟେଜ୍ ଦେଖିନେବା କ'ଣ କେମିତି ଆସୁଛି। ଠିକ୍ ଅଛି। ଦେଖନ୍ତୁ, ୱେଟେଜ୍ ମାର୍କ ରହୁଛି 100 ମାର୍କ ଟୋଟାଲ୍ ରହୁଛି। ସେକେଣ୍ଡାରୀ ପାଇଁ 10% ରହୁଛି, ହାୟର ସେକେଣ୍ଡାରୀ ପାଇଁ 15, ଗ୍ରାଜୁଏସନ୍ ପାଇଁ ରହୁଛି 25, ପୋଷ୍ଟ ଗ୍ରାଜୁଏସନ୍ ପାଇଁ ରହୁଛି 30, ଏନି ଅଦର ପ୍ରଫେସନାଲ୍ କୋର୍ସ ପାଇଁ 10 ରହିବ, ୱାର୍କ ଏକ୍ସପିରିଏନ୍ସ ପାଇଁ ଆପଣଙ୍କର 10। ତ ଏମିତିକା ଆପଣଙ୍କର ୱେଟେଜ୍ ମାର୍କ ରହୁଛି। ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ଡାଉନଲୋଡ଼୍ କରିକି ଡିଟେଲ୍ସ ଦେଖିପାରିବେ। ଓକେ, ଠିକ୍ ଅଛି। ତ ଦେଖିନିଅନ୍ତୁ, ଏଠି ଆପଣଙ୍କର ପୋଷ୍ଟ ରହୁଛି, ଡିଟେଲ୍ସ ଆଉ କ'ଣ ରହୁଛି, ଯାହାକି ରିକ୍ୱାର୍ଡ଼ କ୍ୱାଲିଫିକେସନ୍ ଆଣ୍ଡ ସାଲାରୀ। ଠିକ୍ ଅଛି। ଦେଖନ୍ତୁ, ତ ପ୍ରଥମେ ତ ଦେଖିପାରୁଥିବେ, କାଉନସିଲର ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି। ତ ଏଠି ମେଲ୍ ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ସ ଏଥିରେ ଆପ୍ଲାଏ କରିପାରିବେ। ସାଲାରୀ 17,500 ଆପଣଙ୍କୁ ମିଳିବ। ତ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, Post graduate in psychology, psychiatric social work ରହୁଛି। ଓକେ, ତା ସହିତ ଦେଖନ୍ତୁ, ଏଠି ଆପଣଙ୍କର course in rehabilitation and vocational training ରହୁଛି। ଓକେ, ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ସାଇକୋଲୋଜି, ସାଇକେଟ୍ରିକ୍ ସୋସିଆଲ ୱାର୍କ ରହୁଛି। ଓକେ, ତ ଏମିତି ଆପଣଙ୍କର ରହୁଛି। ଏଇସବୁ କ୍ୱାଲିଫିକେସନ୍ ଥିଲେ ଆପଣମାନେ କାଉନସିଲର ପାଇଁ ଆପ୍ଲାଏ କରିପାରିବେ। ସେକେଣ୍ଡ ପୋଷ୍ଟ ଦେଖିପାରୁଥିବେ, ଯାହାକି ପ୍ରୋବେସନ୍ ଅଫିସର ପାଇଁ ରହୁଛି, ମେଲ୍ମାନଙ୍କ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି। ତ 17,500 ଆପଣଙ୍କୁ ସାଲାରୀ ମିଳିବ। ମାଷ୍ଟର ଡିଗ୍ରୀ କରିଥିବେ, ସୋସିଆଲ ୱାର୍କ ହେଉଛି, ସୋସିଓଲୋଜି, ସାଇକୋଲୋଜିରେ କରିଥିବେ। ଓକେ, ତ ଥାର୍ଡ଼ ନମ୍ବର ଦେଖିପାରୁଥିବେ, ଏଠି ଆପଣଙ୍କର ହାଉସ୍ ଫାଦର ପାଇଁ ରହୁଛି ଦୁଇ ଗୋଟି, ଯାହାକି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି। ତ ଏଠି ଆପଣଙ୍କର graduate in psychology, sociology, home ସାଇନ୍ସରେ କରିଥିବେ, 11,000 ପର୍ ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। 4 ନମ୍ବର ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଗୋଟେ ଭ୍ୟାକେନ୍ସି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି। ତ ଏଠି ଆପଣଙ୍କର ଦେଖନ୍ତୁ, ଫାର୍ମାସିଷ୍ଟ ହାଭିଂ ଡିପ୍ଲୋମା, ଡିଗ୍ରୀ। ଠିକ୍ ଅଛି। ତ ଏଠି ଆପ୍ଲାଏ କରିପାରିବେ, 9,000 ପର୍ ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ସେହିପରି 5 ନମ୍ବର ଦେଖନ୍ତୁ, ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ, ଗୋଟେ ଭ୍ୟାକେନ୍ସି ରହୁଛି, ଯାହାକି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି। ତ PG କରିଥିବେ କମର୍ସରେ, MBA କରିଥିବେ ଫାଇନାନ୍ସରେ, 14,000 ପର୍ ମନ୍ଥ ସାଲାରୀ ଆପଣଙ୍କୁ ମିଳିବ। କୁକ୍ ପାଇଁ ଦେଖିନିଅନ୍ତୁ, ଗୋଟେ ଭ୍ୟାକେନ୍ସି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି, ଅଣ୍ଡର ମ୍ୟାଟ୍ରିକ୍ ରହୁଛି, ଅଷ୍ଟମରୁ ଦଶମ ଭିତରେ ଆପଣଙ୍କର କ୍ୱାଲିଫିକେସନ୍, 7,500 ସାଲାରୀ ଆପଣଙ୍କର ରହିବ। ସେହିପରି ହେଲ୍ପର ପାଇଁ ଦେଖିନିଅନ୍ତୁ, ଇଏ ମଧ୍ୟ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି, ଗୋଟେ ଭ୍ୟାକେନ୍ସି, ଇଏ ମଧ୍ୟ ଆପଣଙ୍କର ଅଣ୍ଡର ମ୍ୟାଟ୍ରିକ୍ ରହୁଛି, 6,000 per month salary. Last number, ଯାହାକି 8 ନମ୍ବର ଦେଖନ୍ତୁ, ହାଉସ୍ କିପର ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି, ଅଣ୍ଡର ମ୍ୟାଟ୍ରିକ୍ ରହୁଛି, ଅଷ୍ଟମରୁ ଦଶମ ଭିତରେ, 6,000 ଆପଣଙ୍କର ସାଲାରୀ ଆପଣଙ୍କୁ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଆପଣଙ୍କର ଭ୍ୟାକେନ୍ସି ଗୁଡ଼ିକ ରହୁଛି, ତ ମୁଁ ତ କହିବି ମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ ପ୍ରାୟ ରହୁଛି ଆପଣଙ୍କର। ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ ରହୁଛି ଭ୍ୟାକେନ୍ସି, ନିହାତି ଆପ୍ଲାଏ କରିବେ। ଅଷ୍ଟମ ପାସ୍ କରିଥିଲେ ମଧ୍ୟ ଭ୍ୟାକେନ୍ସି ରହୁଛି, ଆପଣମାନେ ଆପ୍ଲାଏ କରିପାରିବେ। ଭଲ ଭଲ ପୋଷ୍ଟ ରହୁଛି, ନିହାତି ଆପ୍ଲାଏ କରିବେ। ଯେଉଁମାନେ ବି ଅଣ୍ଡର ମ୍ୟାଟ୍ରିକ୍ ଲେବୁଲରେ ରହିଲେ ଆପ୍ଲାଏ କରିନିଅନ୍ତୁ। ଦେଖନ୍ତୁ, ଏଇଟା ରହୁଛି ତାର ଆପ୍ଲିକେସନ୍ ଫର୍ମାଟ୍। ସବୁ ଠିକ୍ଠାକ୍ ଫିଲ୍ଅପ୍ କରିକି ଆପଣଙ୍କୁ ଆପ୍ଲାଏ କରିବାର ଅଛି। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ। ଓକେ, ତ ଏଇ ଯେଉଁ ପେଜ୍ରେ ଦେଖନ୍ତୁ, ଲାଷ୍ଟ ପେଜ୍ରେ ରହୁଛି ଆପଣଙ୍କର CCI Observation Home and Special Home ରହୁଛି। ଏଠି ଆପଣଙ୍କର ଜବ୍ କ'ଣ କେମିତି ରହିବ, ତ ଡିଟେଲ୍ସ ରହୁଛି, ଆପଣମାନେ ଦେଖିନେବେ, ଲାଷ୍ଟ ପେଜ୍ରେ ରହୁଛି। ଓକେ, ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଲାଷ୍ଟରେ ସବୁକିଛି ଡିଟେଲ୍ସ ରହୁଛି, ସବୁ ପୋଷ୍ଟ ପାଇଁ ଆପଣଙ୍କର କ'ଣ କେମିତି ଆପଣଙ୍କର ଜବ୍ ରହୁଛି, ତ ଡିଟେଲ୍ସ ରହିଛି, ଆପଣମାନେ ଦେଖିପାରିବେ। ଓକେ, ତେବେ ଫ୍ରେଣ୍ଡସ୍, ଇଏ ଥିଲା ଶିଶୁ ସୁରକ୍ଷା ବିଭାଗ ତରଫରୁ ଗୋଟେ ନିଯୁକ୍ତି, ଯାହାକି କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ। ତ ଆପଣମାନେ ଯଦି ଏମିତିକା ଭଲ ଭଲ ଜବ୍ସର ଅପଡ଼େଟ୍ ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଫାଷ୍ଟ ଜବ୍ ସହିତ ଯୋଡ଼ି ରୁହନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟରେ ମଧ୍ୟ ଶିଶୁ ସୁରକ୍ଷା ବିଭାଗରେ ଯଦି ନିଯୁକ୍ତି ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ।